ଘର ବାଲେଶ୍ୱର, ପୁରୀରେ ଚାକିରି, ବାଲେଶ୍ୱରରେ ବାହାଘର। ନାବାଳିକା ଛାତ୍ରୀଙ୍କୁ ପ୍ରେମ ବିବାହ ପରେ ନିର୍ଯାତନା ଦେଇ ନିଲମ୍ବିତ ହୋଇଛନ୍ତି ପୋଲିସ ଏସଆଇ ଅମିତ ପାଢ଼ୀ। ଖାକିରେ ଦାଗ ଲଗାଇଛନ୍ତି ଅମିତ। ନାବାଳିକାକୁ ଫେସବୁକରେ ଫସାଇ ବିବାହ ପରେ ନିର୍ଯାତନା ଏବଂ ଘରୁ ତଡ଼ି ଦେଇଥିଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀ। ଅଭିଯୋଗ ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଝିଅର ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ଏସଆଇ ଅମିତ ପାଢ଼ୀ। ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମାରି ଘରୁ ତଡ଼ି ଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ପୀଡ଼ିତା ଏବଂ ତାଙ୍କର ମା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏବେ ସେ ଫେରାର ଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଥିଲେ। ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଫେସବୁକରେ ପ୍ରେମ କରି ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଏବଂ ପରେ ଏକ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୋଲିସ ଏସ୍ଆଇ ବାବୁ ଏବଂ ତାଙ୍କ ବାପା ମା ନାବାଳିକା ବୋହୂକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦେଇ ଚାଲିଯାଇଥିବାର ଅଭିଯୋଗ ହୋଇଛି।
ମୋ ଝିଅ ନାବାଳିକା ଝିଅ ଫେସବୁକ୍ରେ ଫସେଇକିରି, ବାଲେଶ୍ୱର ଗାଁ ନାଁ ହେଲା ରତେଇ, ସେ ଜବରଦସ୍ତ ତାକୁ ନେଇକିରି ରାୟଗଡ଼ା ଫସେଇକିରି ଆଗ ଫୋନରେ କହିଲା, ମୁଁ ତୋତେ ପୋଲିସ ଚାକିରି କରେଇଦେବି। ମୋ ଝିଅ ନାବାଳିକା ଝିଅ କହିଲା, ମୋତେ 18 ବର୍ଷ ହେଇନି, ପୋଲିସ ଚାକିରି କିଏ ଦେବ? ନାବାଳିକା ଝିଅକୁ ରାୟଗଡ଼ା ତା କ୍ୱାର୍ଟରରେ ରଖିଲା। ବର୍ଷେ ହେଲା ତାକୁ ନେଇକିରି ଫେରେ ବାଲେଶ୍ୱର ଯିବା ଆସିବା କଲା ତା କ୍ୱାର୍ଟରରୁ। ତାପରେ ବର୍ଷେ ହେଇଗଲା, ତାକୁ ବାହାଘର କଲା ସେଠି ଜୁଲାଇ 2024 ଜୁଲାଇ 12ରେ ଜବରଦସ୍ତ ତାକୁ ବାହାଘର କରିଛି। କହିଲା, ତୁ ସମସ୍ତଙ୍କ ଆଗରେ କହିବୁ 22 24 ବର୍ଷ ତୋତେ। ତାକୁ ନାରୀ ନିର୍ଯାତନା ଦେଇ ରୁଟି ଲୁହା ସେକାରେ ରୁଟି ସେକାଯାଉ, ତାପରେ ଚିଆଁ ମାଡ଼ି ଘର ପରିବାର, ତା ବାପା ପୋଲିସରେ ଅଛି ବିନୋଦ ପାଢ଼ୀ, ତା ଶାଶୁ ନାଁ ଜୟନ୍ତ ପାଢ଼ୀ, ତା ଦିଅର ନାଁ ଆୟୁଷ ପାଢ଼ୀ, ସମସ୍ତେ ମିଶିକିରି ତାକୁ ଟର୍ଚର କେସ୍ ତାକୁ ବାଡ଼ିଆ ପିଟା କରିକିରି ଆଣି ଛାଡ଼ିଛନ୍ତି। ପୋଲିସ ଆମ ଆଇଆଇସି ପାଖକୁ ଗଲୁ, ଏଫଆଇଆର ଦେଲୁ, ଆଇଆଇସି କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ମୋ ଝିଅ ଏସ୍ପି ପାଖକୁ ଗଲା, ଏସ୍ପି କହିଲେ, ମୁଁ ସିଏ ତ ଫେରାର ହେଇଛି, ମୁଁ କ'ଣ କରିବି, ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ଏବେ ଆମେ ନ୍ୟାୟ ଚାହୁଁଛୁ। ତାକୁ ଚାର୍ଜସିଟ୍ କରେଇ ଦେଉନାହାନ୍ତି ପୋଲିସ, ଜଗତସିଂହପୁର ପୋଲିସ ଚାର୍ଜସିଟ୍ କରେଇ ଦେଉନାହାନ୍ତି। ମୋ ଝିଅ ବର୍ତ୍ତମାନ କହୁଛି, ମୋତେ ମାମା ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରି ମରିଯିବି।
ଜଗତସିଂହପୁର ଥାନାରେ 290/25 କେସ୍ ନମ୍ବର ହେଇଛି। ସେଇ ଝିଅଟା ସେଟାକୁ ସେ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀକୁ ବାହା ହେଇଥିଲେ ଏବଂ ଅମିତ ପାଢ଼ୀ ବର୍ତ୍ତମାନ ସେଇ କେସ୍ ହେଲା ପରେ ଏଇ ଭିକ୍ଟିମଟା କେସ୍ ହେବା ଆଗରୁ ତାଙ୍କୁ ଇନଫର୍ମ କରିଦେଲେ ଯେ ପୋଲିସ ରିପୋର୍ଟ କରିବା ପାଇଁ ଯାଉଛନ୍ତି ବୋଲିକିରି, ତେଣୁ ସେ ଫେରାର ହେଇଗଲେ। ଆଉ ପୁରୀ ଏସ୍ପି ସାର୍ଙ୍କୁ ଆମେ ଲେଟର୍ ଦେଇଥିଲୁ, ସେଇ ହିସାବରେ ତାକୁ ସସ୍ପେଣ୍ଡ କରିଛନ୍ତି। ଆଉ ଆମର ତରଫରୁ ବି ଆମର ରେଡ଼ିଂ ଟିମ୍ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ସବୁଆଡ଼େ ତାକୁ ଚଢ଼ଉ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ଆଉ ଆକୁ ଆମେ NBW ମଧ୍ୟ ଅବଟେନ୍ କରିଛୁ କୋର୍ଟରୁ ତାଙ୍କ ନାଁରେ। ଆଉ ତାଙ୍କ ଘରର ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେ ଭିକ୍ଟିମକୁ ଗାଳିମନ୍ଦ କରିଥିଲେ, ସେମାନେ ସବୁଯାକ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଉପରେ ଲୋଅର କୋର୍ଟରେ ବେଲ୍ ହେଇଯାଇଛନ୍ତି।
ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଏଭଳି ଘଟଣା ସାମ୍ନାକୁ ଆସିଲା ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ଅଭିଯୁକ୍ତ ଯିଏକି ସବ୍ ଇନ୍ସପେକ୍ଟର ହୁଏତ ଚାକିରିରୁ ନିଲମ୍ବନ ହୋଇଛନ୍ତି, କିନ୍ତୁ ଏବେ ବି ଫେରାର ଅଛନ୍ତି। ଶୁଭଙ୍କର?
ହଁ, ନିଶ୍ଚିତ ଆମେ ଯଦି ଦେଖିବା ଗୋଟେ ଅଭାବନୀୟ ଘଟଣା, ଜଗତସିଂହପୁର ଅଞ୍ଚଳର ଝିଅ ଏବଂ ବାଲେଶ୍ୱରର ସେ ପୁଅ ଏବଂ ପୋଲିସ ବାବୁ। ନିଶ୍ଚିତ ପୋଲିସ ଚାକିରି କରିଥିବେ ଯେତେବେଳେ ସେ ନିଶ୍ଚୟ ଜାଣିବା କଥା ଯେ ଜଣେ ନାବାଳିକା ଝିଅ ଏବଂ ଦଶମ ଶ୍ରେଣୀରେ ପଢୁଛି, ତାକୁ ମୁଁ କିଭଳି ଭାବରେ ବିବାହ କରିବି। ତେଣୁ ଯଦିଓ ସେ ତାକୁ ବିବାହ କଲେ ଏବଂ ତାଙ୍କ ଘରକୁ ନେଲେ, ଘର ଲୋକ ମଧ୍ୟ ତାକୁ ସେତେବେଳେ ତାକୁ ଆକ୍ସେପ୍ଟ କରିଥିଲେ ଯେ ତାକୁ ବୋହୂ ଭାବେ ଗ୍ରହଣ କରିଥିଲେ ଏବଂ ପରେ ତାକୁ ଟର୍ଚର ଆରମ୍ଭ କଲେ। ଯେତେବେଳେ ଛୁଆ, ଛୋଟ ଛୁଆ ଗୋଟେ, ତାର ମାଇଣ୍ଡ ମାନେ ମ୍ୟାଚୁର ହେଇନାହିଁ, ଗୋଟେ ଛୋଟ ପିଲାଟେ ନାବାଳିକା ରହିଛି, ତ ନିଶ୍ଚିତ ଭାବରେ ସେ କିଛି ସେଠି ଯାହା ଘରେ ବୋହୂ ଭଳିଆ ଚଳିବାରେ କିଛି ଅସୁବିଧା ହେଇଥିବ ବା ଯାହା ବି ହେଇଥାଉ ନା କାହିଁକି, ତେଣୁ ଟର୍ଚର ଆରମ୍ଭ କଲେ ଏବଂ ପରେ ତାକୁ ପୁରା ଛାଡିଦେଲେ ଆଣି ତା ଘରେ। ତେଣୁ ତା ଘର ଯୋଉ ତା ମା ଯିଏ ଆମକୁ ବୟାନ ଦଉଥିଲେ ଆଜି, ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କାନ୍ଦିକିରି ଯେଉଁଭଳି ଭାବରେ କହୁଥିଲେ ଯେ ନିଶ୍ଚିତ ଭାବରେ ସେ ତ ଗୋଟେ ଗରିବ ଶ୍ରେଣୀର ଲୋକ ଏବଂ ମାନେ ସେତେ ଇଏ ସକ୍ଷମ ନାହିଁ, ତାଙ୍କର ପାରିବାରିକ ସକ୍ଷମ ସେତେ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଏ କେସ୍କୁ ପୋଲିସ ଫାଣ୍ଡି ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଇଗଲେଣି। 3-4 ମାସ ଧରି ସେମାନେ ଜଗତସିଂହପୁର ପୋଲିସ ଥାନା ଦୌଡୁଛନ୍ତି, ଏସପିଙ୍କ ପାଖକୁ ଆସୁଛନ୍ତି ଏବଂ ବିଭିନ୍ନ ଫୋରମରେ ଯାଇ ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ତେଣୁ ନିଶ୍ଚିତ ଏଇ ଘଟଣା ନିଶ୍ଚିତ ଭାବରେ ଏକ ମାନେ ନିନ୍ଦନୀୟ ଘଟଣା ଏବଂ ନିଶ୍ଚିତ ଭାବରେ ପୋଲିସ ବାବୁ ଯିଏ ଫେରାର ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଏସପି ଯାହା ସୂଚନା ଆମକୁ ଦଉଥିଲେ ଯେ ଆମେ ପୁରୀ ଏସପି କୁ ଏ ବାବଦରେ ଚିଠି ଲେଖିଥିଲୁ ଏବଂ ପୁରୀ ଏସପି ମଧ୍ୟ ତାକୁ ଚାକିରିରୁ ନିଲମ୍ବିତ କରିଛନ୍ତି ଏବଂ ତା ପରଠାରୁ ସେ ଫେରାର ଅଛନ୍ତି। ତେଣୁ ପୋଲିସ ତାକୁ ଖୋଜାଖୋଜି ମଧ୍ୟ କରୁଛି ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି, ପୋଲିସ ଖୋଜାଖୋଜି କରୁଛି ଏବଂ ଝିଅ ମଧ୍ୟ ବର୍ତ୍ତମାନ ମାନସିକ ଟର୍ଚରରେ ରହିଛି ଯେ କିଭଳି ଭାବରେ ଯୋଉମାନେ ତାକୁ ଅତ୍ୟାଚାର କରାଯାଇଛି ବା ତା ପ୍ରତି ଅନ୍ୟାୟ କରାଯାଇଛି, ତେଣୁ ସେ କିଭଳି ଭାବରେ ନ୍ୟାୟ ପାଇବ। କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟରେ ମଧ୍ୟ ମାନ୍ୟବର କୋର୍ଟରେ କେସ୍ ମଧ୍ୟ ବର୍ତ୍ତମାନ ପେଣ୍ଡିଂ ଅଛି ଏବଂ ଉଚ୍ଚ ନ୍ୟାୟାଳୟରେ ମଧ୍ୟ କେସ୍ରେ ବେଲ୍ ହେଇଛନ୍ତି ତାଙ୍କର ଯୋଉ ପରିବାର ଲୋକ, କିନ୍ତୁ ଯିଏ ଭିକ୍ଟିମ ଯିଏ ନିଜେ ସିଏ ବର୍ତ୍ତମାନ ଫେରାର ଅଛି। ତେଣୁ ବର୍ତ୍ତମାନ ତା ମା ଏବଂ ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଝିଅର ଯେ ନିଶ୍ଚିତ ଭାବରେ ଯେ କିଭଳି ଭାବରେ ଆସାମୀକି ଧରାଯାଉ ଏବଂ ଯୋଉ ପୋଲିସର ଯୋଉ କିଛି ରହୁଛି ପକ୍ଷପାତତା ଯେ ସେମାନେ ପୋଲିସ ଚାକିରି କରିଛନ୍ତି ବୋଲି ପୋଲିସ ମଧ୍ୟ ତାକୁ ସପୋର୍ଟ କରୁଥାଇପାରେ ବୋଲି ମଧ୍ୟ ତା ମା ଯାହା ଅଭିଯୋଗ କରୁଥିଲେ ଆମ ଆଗରେ। ତେଣୁ ସେ କଥାକୁ ନିଶ୍ଚିତ ଭାବରେ ଦୂରେଇବାର ଆବଶ୍ୟକତା ଅଛି ଏବଂ ଏସପି ଯାହା ସୂଚନା ଦଉଥିଲେ ଯେ ଆମେ ଟିମ୍ ଗଠନ କରିଛୁ ଏବଂ ତାକୁ ଖୋଜୁଛୁ ବୋଲି, ତେଣୁ ତାକୁ ମଧ୍ୟ ତୁରନ୍ତ ଗିରଫ କରି କୋର୍ଟରେ ପେଶ କରିକି ତାଙ୍କର ଯାହା ରହିଛି ନ୍ୟାୟ, ଯୋଉ ନାବାଳିକା ଯୋଉ ପୋସ୍କୋ ଆକ୍ଟ ରହିଛି, ଯାହା ସବୁ ତାର ଦଫା ଲାଗିଛି, ତାକୁ ମଧ୍ୟ କ୍ଲାରିଫାଏ କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଆଗାମୀ ଦିନରେ ଯଦି ଏସପି ଉପରେ ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ସେ ମହିଳା ଜଣକ ନ୍ୟାୟ ପାଇବେ। ତେଣୁ ଏବଂ ସେ ପୋଲିସ ଟିମ୍ ଯିଏ ଫେରାର ଅଛନ୍ତି, ଏଏସଆଇ ଯିଏ ପୋଲିସ ବାବୁ
ଫେରାର ଅଛନ୍ତି, ଆଶା କରିବା ଅତି ଶୀଘ୍ର ଅଭିଯୁକ୍ତକୁ ଧରିବ ପୋଲିସ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅଭିଯୋଗ କରାଯାଇଛି, ପୁରୀ ଏସଆଇ ଅମିତ ପାଢ଼ୀ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି। ଧନ୍ୟବାଦ ଶୁଭଙ୍କର ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।